ଷ୍ଟେ ଫୁଲିଶର ସେକେଣ୍ଡ ୟୁନିଟ୍ର ଲାଷ୍ଟ ପାରାଗ୍ରାଫ ପାଖରେ ଆମେ ଅଛେ ପିଲେ। ଆଉ ଏକ୍ଜାକ୍ଟଲି ମୋର 7:30ରେ କିଛି କାମ ଅଛି, that's why I am taking the class at, yeah, 7:05. So 7:30ରେ କ୍ଲାସ୍ଟା ସାରିବା। ମୋ ପାଖରେ ସମୟ ଅଛି, ପିଲାମାନେ ମୋତେ ୱେଟ୍ କରିଥିବେ ବୋଲିକି ମୁଁ କ୍ଲାସ୍ଟା କଣ୍ଟିନ୍ୟୁ କରୁଛି। ଠିକ୍ ଅଛି ପିଲେ, ତାହେଲେ କ'ଣ ଅଛି? I am pretty sure none of this would have happened if I hadn't been fired from Apple. So what is the first sentence? Look at the first sentence. I'm pretty sure, ମୁଁ ନିଶ୍ଚିତ, none of this would have happened, none of this would have happened. ଏଇ ଯେଉଁ ଘଟଣା ସବୁ ଘଟୁଥିଲା ମୋ ସହିତ, whatever was happening with me, whatever was happening around me, none of this would happen, କିଛି ବି ଘଟି ନଥାନ୍ତା, if I had not been fired from Apple. ମୋତେ ଯଦି ଆପଲ୍ରୁ କଢ଼ାଯାଇ ନଥାନ୍ତା, ମୋତେ ଯଦି ଆପଲ୍ରୁ କଢ଼ାଯାଇ ନଥାନ୍ତା, ତାହେଲେ ମୁଁ ଏଇ NeXT ଯେଉଁ କମ୍ପାନୀ ତିଆରି କଲି, ତାପରେ ମୁଁ ପିକ୍ସର କମ୍ପାନୀ ତିଆରି କଲି, and Pixar became the first company in the world, yes or no, to create animation movie. None of this would happen. ଏ ଭିତରୁ କିଛି ବି ହେଇନଥାନ୍ତା, ଏ ଭିତରୁ କିଛି ବି ହେଇନଥାନ୍ତା। So it was awful tasting medicine. It was just like awful tasting medicine. ପିଲେ, awful କହିଲେ କ'ଣ? ଅଫୁଲ୍ କହିଲେ ଯନ୍ତ୍ରଣାଦାୟକ, କଷ୍ଟଦାୟକ। ଅଫୁଲ୍ ମାନେ ଯେଉଁଟା ଆମକୁ ଭଲ ଲାଗେନି, ଖରାପ ଲାଗେ ଯେଉଁଟା, awful tasting medicine. Medicine କାହାକୁ ଖାଇବା ପାଇଁ ଭଲ ଲାଗେନି, ବଟ୍ ଯାହାର ଦେହ ଖରାପ ଅଛି ତା ପାଇଁ ଏଇଟା ଜରୁରୀ ଥାଏ। Yes, no? Awful tasting medicine କହିଲେ କ'ଣ? ମେଡ଼ିସିନ୍ କାହାକୁ ଭଲ ଲାଗେ ନାହିଁ, but the patient needs it. Patient ପାଇଁ ବହୁତ ଦରକାର ଏଇଟା। But I guess the patient needed it. But I guess, bless you all, God bless you all. ସମସ୍ତଙ୍କୁ ଭଗବାନ ମଙ୍ଗଳ କରି ରଖନ୍ତୁ, ସମସ୍ତେ ଭଲ ମାର୍କ ପାଇକରି ପାସ୍ କରି ଯାଅ। This is, I can do that much only. I can pray God for your good result. So the patient needed it. Sometimes life hits you in life with a brick. Sometimes, ବେଳେ ବେଳେ କ'ଣ ହୁଏ? Sometimes life hits you in the head with a brick. ଜୀବନ ଆମ ସହିତ ଖେଳେ। ଏମିତି କିଛି ସମୟ ଥାଏ ଯେଉଁ ସମୟରେ ଜୀବନ ଆମ ସହିତ ମାନେ କିଛି ଖେଳ ଖେଳେ, ଲୁଚୁକାଳି ଖେଳ ଖେଳେ। ଜୀବନ ଆମକୁ ମାନେ ଆମର ଗତିପଥ ବଦଳେଇ ଦେଇଥାଏ। ହେଡ୍ ୱିଥ୍ ଏ ବ୍ରିକ୍ ମାନେ କ'ଣ? ସତରେ କ'ଣ ଜୀବନ ଆସିକି ମୁଁ ଗୋଟେ ଇଟା ଧରିକି ମୁଣ୍ଡରେ ବାଡ଼େଇବ? ସେମିତି କିଛି ହୁଏ ନାହିଁ। ସୋ ଏଭଳିଆ ସିଚୁଏସନ୍, ଆଡ଼ଭର୍ସ ସିଚୁଏସନ୍ କ୍ରିଏଟ୍ ହୁଏ, ଯେଉଁ ଆଡ଼ଭର୍ସ ସିଚୁଏସନ୍ରେ ଆମେ ଭାଙ୍ଗି ଯିବା ପାଇଁ ମାନେ ଆମକୁ ଲାଗେ କି ଆମେ ଆଉ ସର୍ବସ୍ୱାନ୍ତ ହେଇଗଲେ, ଆମେ ଭାଙ୍ଗି ଯାଉ। But that the game of life. ସେଇଟା ହିଁ ଜୀବନର ଖେଳ, ସେଇଟା ହିଁ ଜୀବନର ମୂଲ୍ୟ। ଯେଉଁ ଜୀବନରେ ସଂଘର୍ଷ ନାହିଁ, ସେ ଜୀବନଟା ଜୀବନ ନୁହେଁ। Yes, no? If there is no struggle in life, life is not life exactly. So don't lose faith, don't lose faith. Faith କହିଲେ ବିଶ୍ୱାସ, ନିଜ ଉପରେ ବିଶ୍ୱାସ ରଖ। Don't lose faith, ବିଶ୍ୱାସ ହରାଅ ନାହିଁ। Don't lose faith. I am convinced that the only thing that kept me going was that I loved what I did. The only thing that kept Steve Jobs going, ଗୋଟେ ଜିନିଷ ଷ୍ଟିଭ୍ ଜବ୍ସକୁ କାମ କରିବା ପାଇଁ ମୋଟିଭେଟ୍ କରୁଥିଲା, that was what? Because he loved what he was doing. ସେ ଯେଉଁ କାମ କରୁଥିଲେ, ସେଇ କାମକୁ ଭଲ ପାଉଥିଲେ। ସେଇଥିପାଇଁ ସେ ତାଙ୍କର ମାନେ ଭାଙ୍ଗି ପଡ଼ିଲେ ନାହିଁ, ସେ ରାସ୍ତାରୁ ବିଚ୍ୟୁତ ହେଲେ ନାହିଁ, କର୍ମ ପ୍ରତି ମାନେ ବିରକ୍ତି ଭାବ ତାଙ୍କର ଆସିଲା ନାହିଁ, because he was loving what he was doing. ସେ ଭଲ ପାଉଥିଲେ, ସେ ଯେଉଁ କାମ କରୁଥିଲେ ତାକୁ ଭଲ ପାଉଥିଲେ। ମୁଁ ଜଣେ ଛାତ୍ର, ମୁଁ ଯଦି ପଢ଼ିବାକୁ ଭଲ ପାଏ, ତାହେଲେ ମୋତେ କିଏ କ'ଣ କହିଲେ ବି ମୁଁ ପଢ଼ିବି। ମୁଁ ଜଣେ ଶିକ୍ଷକ, ମୁଁ ଯଦି ପଢ଼େଇବା ପାଇଁ ଭଲ ପାଏ, ତାହେଲେ ମୋତେ କିଏ କ'ଣ କହିଲେ ବି ମୁଁ ପଢ଼େଇବି। Because why? Because I love what I did. କାରଣ ମୁଁ ଯାହା କରୁଛି ତାକୁ ଭଲ ପାଉଛି। କିନ୍ତୁ ମୋତେ ଯଦି କୁହାଯିବ ଯେ ସାର୍, ଆପଣ ମାନେ ଟିଚିଂକୁ ଭଲ ପାଆନ୍ତି, ମୁଁ ଯଦି କହିବି ନା, ସେମିତି ମାନେ ପଇସା ମିଳୁଛି ବୋଲି ମୁଁ ପାଠ ପଢ଼ଉଛି, ତାହେଲେ ମୁଁ ମୋର 100% କେବେ ବି ଦେବି ନାହିଁ। ସେଇଭଳିଆ ଗୋଟେ ପିଲା ବାପା ମା କହୁଛନ୍ତି ବୋଲି ଯଦି ପଢ଼ୁଛି, ସେ 100% ପାଠ ପଢ଼ିବ ନାହିଁ। ସେ ତା ପାଠକୁ ଭଲ ପାଇବା ଦରକାର, ସେ ପାଠକୁ ଭଲ ପାଇବା ଦରକାର। ସେଇଟା ତାର କୋର୍ ଅଫ୍ ଡ୍ୟୁଟି ବୋଲିକି ତାକୁ ଆକ୍ସେପ୍ଟ କରିବା ଦରକାର। ତାପରେ ଯାଇ ତା ଦ୍ୱାରା ପାଠ ହେବ। So this is the lesson we learn from the life of Steve Jobs here. So don't lose faith. I'm convinced that the only thing that kept me going was that I loved what I did. You have got to find what you love. This is the golden statement. You have got to find what you love. You have got to find what you love. ତମକୁ ଖୋଜିବାର ଅଛି।
ତୁମକୁ ସର୍ଚ୍ଚ କରିବାର ଅଛି, ତୁମକୁ କେଉଁ କାମଟା ଭଲ ଲାଗୁଛି, କେଉଁ କାମ ତୁମେ କରିବା ପାଇଁ ଭଲ ପାଅ। Yes or no? So you have got to find what you love, and that is as true for your work as it is for your lovers. And that is once you got what you love, once you got what you love, ଯଦି ଥରେ ତୁମକୁ ମିଳିଗଲା, ତୁମେ ଯାଅ ଯେଉଁ କାମକୁ ଭଲ ପାଉଛ ସେଇ କାମ ତୁମକୁ ଯଦି ମିଳିଗଲା, ତୁମେ ସେଇ କାମ ଯେତେବେଳେ କରିବ, ତୁମକୁ ଭଲ ପାଉଥିବା ଲୋକମାନେ ବି ଭଲ ପାଇବେ, ତୁମ କାମକୁ ବି ଲୋକ ଭଲ ପାଇବେ। Remember this. So you have to search for that thing what you love, what your mind love. If you are a music lover, go for music. If you are a lover of cricket, go for cricket. If you are a lover of psychology, go for psychology. If you love to do magic tricks, go for it. So this is what your heart need. This is what you need. କିଏ ଗୋଟେ କହିଲା ବୋଲି ମୁଁ ଏ କାମ କରିବି, କେବେ କରିପାରିବିନି। ମୁଁ କମ୍ପ୍ଲିଟଲି କାମ କରିପାରିବିନି। ମୁଁ କରିଦେବି, ହାଫାଜାର୍ଡଲି କରିଦେବି, ଭଲ ଭାବରେ କରିପାରିବି ନାହିଁ। ମୁଁ ସେ କାମକୁ ଭଲ ପାଇବା ଦରକାର। ମୁଁ ଯଦି ସେ କାମକୁ ଭଲ ପାଉଛି, ତାହେଲେ ମୁଁ ନିଶ୍ଚିତ ଭାବେ ଭଲ କରିବି। ପିଲା, ସବୁବେଳେ ଗୋଟେ କାମ କରିବା ପରେ ନିଜକୁ ପ୍ରଶ୍ନ ପଚାରିବ, ତୁମେ ଯେଉଁ କାମଟା କଲ, ସେ କାମଟା ତୁମେ ଦିଲ ସେ କରିଛ କି? Are you satisfied with the work you have done? ତୁମେ ସାଟିସ୍ଫାଇଡ୍ କି ତୁମେ ଯେଉଁ କାମ କରିଛ? If your heart is telling, "Yes, I have done my best," then the work will be loved by everyone. ସେଇ କାମକୁ ସମସ୍ତେ ନିଶ୍ଚିତ ଭାବେ ଭଲ ପାଇବେ। So your work is going to fill a large part of your life, and your work, ତମର କାମ, your work is going to fill a large part of your life. ତମେ ଯେଉଁ କାମ କରୁଛ, ସେଇ କାମର ପ୍ରତିଫଳନ ତମ ଜୀବନରେ ଦେଖିବାକୁ ମିଳିବ। Getting me? So your work is going to fill a large part of your life. Yes or no? Go for bureau books. So to find what you love, going to fill a large part of your life, and the only way to be truly satisfied is to do what you believe is great work. Look, look, another statement. And only way to do great work. ଯଦି ତୁମେ ଚାହୁଁଛ କିଛି ଭଲ କରିବା ପାଇଁ, କିଛି ଭଲ କାମ କରିବା ପାଇଁ, କିଛି ଭଲ କରିବା ପାଇଁ ଯଦି ଜାଣୁଛ, then only way to do great work, ବଡ଼ କାମ କରିବାର ଗୋଟେ ମାତ୍ର ରାସ୍ତା କ'ଣ ପିଲେ? To love what you do, yeah, to do what you believe is great work. To do what you believe is great work. To do what you believe is great work. Remember this sentence. ତମେ ଯଦି ବିଶ୍ୱାସ କରୁଛ ତମେ କାମଟି ଭଲସେ କରିଛ, ତମେ ଯଦି ନିଜ ଉପରେ ଆତ୍ମବିଶ୍ୱାସ ଅଛି ତମେ ଯେ କାମଟି ଭଲସେ କରିଛ, ତାହେଲେ ସେଇଟା ହିଁ ତମ ପାଇଁ ଭଲ କାମ। ମଣିଷ ଭିତରେ କନସିଏନ୍ସ ଅଛି, ବିବେକ ଅଛି। ସବୁ ମଣିଷ ଜାଣନ୍ତି ସେମାନେ ଭଲ କରୁଛନ୍ତି ନା ଠିକ୍ କରୁଛନ୍ତି। So you ask yourself whether whatever you have done, whether it is good for you or not. You ask yourself, you ask your conscience, you ask your soul whether what you've done, it is good for yourself, whether you have done your level best. You ask yourself, ନିଜକୁ ପ୍ରଶ୍ନ ପଚାର, ନିଜକୁ ପ୍ରଶ୍ନ ପଚାର। Your work is going to fill a large part of life, and the only way to be truly satisfied is to do what you believe is great work. And the only way, ଆହୁରି ଆଉ ଗୋଟେ କଥା, and the only way to do great work is to love what you do. The only way to do great work is the way that you are to love what you do. ଯଦି ବଡ଼ କାମ କରିବାର ଅଛି, ତାହେଲେ କାମକୁ ଭଲ ପାଇବା ଶିଖ। ତୁମକୁ ଯେଉଁ କାମ ଭଲ ଲାଗୁଛି, ସେଇ କାମଟା କର। ଅବଦୁଲ କାଲାମ ସବୁବେଳେ କହୁଥିଲେ, ପିଲେ, ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖ, ଯେଉଁ ସ୍ୱପ୍ନକୁ ପୁରା କରିବା ପାଇଁ ତୁମ ଆଖିରେ ନିଦ ଆସିବ ନାହିଁ। ଏଭଳିଆ ସ୍ୱପ୍ନ, ଆଖି ଖୋଲା ରଖିକି ସ୍ୱପ୍ନ ଦେଖିବା ଦରକାର, ଆଖି ଖୋଲା ରଖିକି ସ୍ୱପ୍ନ ଦେଖିବା ଦରକାର, ନା କି ଶୋଇକିରି ସ୍ୱପ୍ନ ଦେଖିବା ଦରକାର। କଳ୍ପନା ଚାୱଲା ଯେତେବେଳେ ସ୍ପେସ୍ରେ ଥିଲେ, ତାଙ୍କୁ ଗୋଟେ ପ୍ରଶ୍ନ କରାଗଲା। ଷ୍ଟାଣ୍ଡାର୍ଡ଼ ଫିଫ୍ଥରେ ଗୋଟେ ବହି ଥିଲା, ତୁମମାନେ ପଢ଼ିଛ ନା ନାହିଁ ମୁଁ ଜାଣିଛି। ଥରେ ମୋତେ ଗୋଟେ ଜଣେ ପିଲା କହୁଥିଲା, ମୁଁ ତାକୁ ପଢ଼ଉଥିଲି once inside my one of my relatives' house, that when she was being asked by the fellow students of her school, "What do you think? You are in the space. What do you think about our earth?" At that time she told, "Yeah, only message I want to give to the people in earth that the way from dream to success does exist." What she told? The way from dream to success does exist. You must have that courage and determination to complete it. ତମ ପାଖରେ ଯଦି କରେଜ୍ ଅଛି, ଡେଟର୍ମିନେସନ୍ ଅଛି, ମାନେ ତୁମର ସ୍ୱପ୍ନକୁ ପୂର୍ଣ୍ଣ କରିବାର ରାସ୍ତା ଭଗବାନ ତିଆରି କରିଛନ୍ତି, ଅଛି। Yes. So what you do if you have not found it yet?
ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ କେଉଁ କାମ ତୁମକୁ ଭଲ ଲାଗୁଛି ତୁମକୁ ମିଳିନାହିଁ, if you have not found it yet, keep looking. ଖୋଜ। Keep looking. Constantly look for it. Keep looking. ଖୋଜି ବୁଲ। Keep looking. Don't settle. କେଉଁ ଜାଗାରେ ସ୍ଥିର ହେଇକି ରୁହ ନାହିଁ। Don't fix yourself because you haven't got your destination yet. ବର୍ତ୍ତମାନ ପର୍ଯ୍ୟନ୍ତ ତୁମର ଡେଷ୍ଟିନେସନ୍ ତୁମକୁ ମିଳିନାହିଁ। ତୁମେ କ'ଣ ଭଲ ପାଉଛ, କେଉଁ କାମ ତୁମକୁ କରିବାକୁ ଭଲ ପାଇ ମାନେ ଭଲ ଲାଗେ, ତୁମେ ସେଇଟା ମିଳିନାହିଁ। So don't settle. କେଉଁଠି ସେଟଲ୍ ହୁଅ ନାହିଁ, ଫିକ୍ସ ହୁଅ ନାହିଁ, ପଢ଼ିବା ବନ୍ଦ କର ନାହିଁ, କର୍ମ କରିବା ବନ୍ଦ କର ନାହିଁ। Search for it, look for it. So as with all matters of the heart, as with all matters of the heart, all is well, all is well, ଆମେ କହୁନା ପିଲେ? So as it all matter with heart, ସବୁ ହେଉଛି ହୃଦୟର ଖେଳ। ତୁମ ହୃଦୟ ଜାଣିଯିବ ତୁମେ ଯେତେବେଳେ ତୁମକୁ କେଉଁ କାମ ଭଲ ଲାଗୁଛି, କେଉଁ କାମ କରିବା ପାଇଁ ମାନେ ଏଇଭଳିଆ ମୋତେ କାମ କରିବା ଦରକାର। ଯେଉଁ କାମ ମାନେ ଜଣେ ବଡ଼ ଲୋକ କହିଥିଲେ, ଯେତେବେଳେ ପଚରାଗଲା, ସାର୍, ଭଲ କାମ କେଉଁଟା, ମୁଁ କେମିତି ଜାଣିବି? ସେ କହିଥିଲେ, ଯେଉଁ କାମ କଲେ ମାନେ ତୁମକୁ ଭୋକ ଲାଗେ ନାହିଁ, ଯେଉଁ କାମ କଲେ ତୁମକୁ ନିଦ ଲାଗେ ନାହିଁ, ଯେଉଁ କାମ ତୁମେ ବିନା ପଇସାରେ କରିପାରିବ, ମାନେ ପଇସା ନଦେଲେ ବି ତୁମେ କରିପାରିବ, that is what that is called great work. That is called great work. So if you haven't found it yet, keep looking, don't settle. As with all matters of the heart, you will know when you find it. And you will know when you find it. ତମେ ନିଶ୍ଚିତ ଭାବେ ଜାଣିପାରିବ ଯେତେବେଳେ ତୁମକୁ ସେଇଟା ମିଳିବ। ତମେ କେଉଁ କାମ ଭଲ ପାଉଛ, ତୁମକୁ ଯେତେବେଳେ ମିଳିବ, ତୁମର ହୃଦୟ ତୁମକୁ କହିଦେବ। ତୁମ ହୃଦୟ ତୁମକୁ କହିଦେବ ଯେ yes, this work is for you. ଏଇ କାମଟା ତୋ ପାଇଁ ଉଦ୍ଦିଷ୍ଟ, ତୁ ଏଇ କାମଟା କର, ତୋତେ ଏଇ କାମଟା ହିଁ କରିବାର ଅଛି, ଏଇ କାମ ତୁ ଭଲସେ କରିପାରିବୁ। Find it, and like any great relationship. So look, here is an example of great relationship. Relationship ର ଉଦାହରଣ ଦିଆଗଲା ପିଲେ। ତୁମର ଦୁଇ ଜଣ ଭିତରେ ତୁମର ବେଷ୍ଟ ଫ୍ରେଣ୍ଡ, ତମେ think about your best friend. ତମେ କେତେ ଦିନ ହେଲା ବେଷ୍ଟ ଫ୍ରେଣ୍ଡ ହେଇଛ? ଦିନେ ଦୁଇ ଦିନ ଭିତରେ କିଏ କାହାର ବେଷ୍ଟ ଫ୍ରେଣ୍ଡ ହେଇଯାଏ ନାହିଁ। ମାନେ ଫ୍ରେଣ୍ଡସିପ୍ ଗୋଟେ ଗ୍ରୁମ୍ କରିବା ପାଇଁ, ବଢ଼ିବା ପାଇଁ ବହୁତ ଦିନ ଲାଗେ। ଆଉ ବହୁତ ଦିନର ଫ୍ରେଣ୍ଡସିପ୍, ତମେ 6 ମାସ ହେଲା ସାଙ୍ଗ ହେଇଛ, ଭିତରେ ଝଗଡ଼ା ହେଇଯିବ, ଭାଙ୍ଗିଯିବ ସାଙ୍ଗେ ସାଙ୍ଗେ। କିନ୍ତୁ ତମେ ଯଦି 6 ବର୍ଷ ଧରି ଫ୍ରେଣ୍ଡସିପ୍ ମାନେ କରିଛ, ତମ ଭିତରେ ଯଦି 6 ବର୍ଷର ରିଲେସନସିପ୍ ଅଛି, ନିଶ୍ଚିତ ଭାବେ ସେ ଫ୍ରେଣ୍ଡସିପ୍ ଭିତରେ ଫାଟ ସୃଷ୍ଟି ହେଇପାରେ, କିନ୍ତୁ କେବେ ତିକ୍ତତା ସୃଷ୍ଟି ହେବ ନାହିଁ। ସେ ଫାଟ ପୁଣି ଥରେ ପୂର୍ଣ୍ଣ ହେଇଯିବ। This is what we call a great relationship. Yes or no? So keep looking, don't like any great relationship, it just gets better and better. It just gets better and better. Relationship କ'ଣ ହୁଏ? ସମ୍ପର୍କ ଧୀରେ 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 ମାନେ ବଣ୍ଡରେ ପରିବର୍ତ୍ତନ ହେଇଯାଏ। ସମ୍ପର୍କଟା ଧୀରେ ଧୀରେ ଷ୍ଟ୍ରଙ୍ଗ ହୁଏ, ଧୀରେ ଧୀରେ ମଜବୁତ ହୁଏ। ଗୋଟେ ଦିନରେ ସମ୍ପର୍କ ବଢ଼ିଯାଏ ନାହିଁ। So it just gets better and better as the years roll on. ବର୍ଷ ପରେ ବର୍ଷ ବିତି ଯାଉଥିଲେ ସମ୍ପର୍କଟା ଆହୁରି ଆହୁରି ଘନିଷ୍ଠ ହେଇଯାଏ। So as the years roll on, so keep looking until you find it, don't settle. Last sentence, keep looking until you find it. Keep looking until you find it. ଯେଉଁ ଦିନ ପର୍ଯ୍ୟନ୍ତ ତୁମକୁ ମିଳେ ନାହିଁ, keep looking, ଖୋଜି ଚାଲ। Don't settle. Don't settle, କେଉଁଠି ସେଟଲ୍ ହୁଅ ନାହିଁ। ଠିକ୍ ଅଛି ପିଲେ, ପରବର୍ତ୍ତୀ ପାରାଗ୍ରାଫକୁ ଯିବା। ଆଉ ଆମେ ଏଇଟା ସରିଗଲେ ପରବର୍ତ୍ତୀ ୟୁନିଟ୍, ଥର୍ଡ଼ ୟୁନିଟ୍କୁ ଯିବା ଆମେ। ଏଇଟା ସରିଲା ପରେ ପିଲେ, ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। କ୍ଲାସ୍ ଭିତରେ ମୁଁ କ୍ୱେଶ୍ଚିନ୍କୁ ପୁରଉ ନାହିଁ। ଓକେ, ସୋ ୟୁନିଟ୍ 3, ୟୁନିଟ୍ 3 ପଢ଼ିବା ଏବେ। Page number 102, unit 3. My third story is about death. My third story is about death. ମୋର ତୃତୀୟ ଗଳ୍ପଟା ହେଉଛି ମୃତ୍ୟୁ ସମ୍ପର୍କରେ। ପ୍ରଥମ ଗଳ୍ପ କ'ଣ ଥିଲା? Connecting the dots. Second story କ'ଣ ଥିଲା? Love and loss. And now the turn of third story. The third story is about death, ମୃତ୍ୟୁ। Okay, let's start. When I was 17, ମୋତେ ଯେତେବେଳେ 17 ବର୍ଷ ହେଉଥିଲା, when I was just 17 year old, I read a quote. ମୁଁ ଗୋଟେ ଉଦ୍ଧୃତାଂଶ ପଢ଼ିଥିଲି, ଗୋଟେ କୋଟେସନ୍ ପଢ଼ିଥିଲି। କ'ଣ? That went something like, ଯାହା ଏଭଳି ଲେଖା ହେଇଥିଲା। କ'ଣ ଲେଖା ହେଇଥିଲା ଦେଖିବା ବୋଲେ, if you live each day as if it was your last. If you live each day, ତମେ ଯଦି ପ୍ରତ୍ୟେକ ଦିନ ଏଭଳି ଭାବରେ ବଞ୍ଚ, as if it was your last, ସତେ କି ସେ ଦିନଟା ତୁମ ଜୀବନର ଶେଷ ଦିନ। ମନେ ରଖିବା, ଟିକେ ଧ୍ୟାନ ସେ ଶୁଣିବା, କନସେନ୍ଟ୍ରେଟ୍ କରିକି ଶୁଣିବା ପିଲେ। କ'ଣ କୁହାହେଇଛି? If you live each day as if it was your last day, ତୁମେ ଯଦି ପ୍ରତ୍ୟେକ ଦିନକୁ ତୁମର ଶେଷ ଦିନ ବୋଲି ବଞ୍ଚ, someday you will must certainly be right. ଗୋଟେ ଦିନ ନିଶ୍ଚିତ ଭାବେ ତୁମେ ଠିକ୍ ହେଇଯିବ। ମୁଁ ପିଲାମାନଙ୍କୁ କ୍ଲାସରୁମ୍ରେ କହେ ପିଲେ, ସବୁବେଳେ କ୍ଲାସ୍ କଲାବେଳେ, ପିଲେ, ଆମେ ସବୁବେଳେ ଭାବିବା ଆସନ୍ତାକାଲି ମୋର ବୋର୍ଡ଼ ପରୀକ୍ଷା ଅଛି। ସବୁବେଳେ ଭାବିବ ଆସନ୍ତାକାଲି ମୋର ବୋର୍ଡ଼ ପରୀକ୍ଷା ଅଛି। ତୁମର ଯଦି ଆସନ୍ତାକାଲି ତୁମର ବୋର୍ଡ଼ ପରୀକ୍ଷା ଅଛି, ତୁମେ କ'ଣ ଆଜି ସମୟ ନଷ୍ଟ କରିପାରିବ କି? ନୋ, ନେଭର, କେବେ ବି କରିପାରିବ ନାହିଁ। କାରଣ ତୁମ ମାଇଣ୍ଡରେ ଗୋଟେ ସେଟ୍ ଅଛି ଯେ ମୋର କାଲି ପରୀକ୍ଷା ଅଛି, ମୋତେ ପଢ଼ିବାର ଅଛି। ତୁମେ କ'ଣ ଖେଳିପାରିବ କି? ପବଜି ଖେଳିପାରିବ, ଫ୍ରି ଫାୟାର ଖେଳିପାରିବ? ଖେଳିପାରିବ ନାହିଁ, because your board exam is there.
Tomorrow is your board exam. So that's why think like that. ଏଠି ଏଇ କନସେପ୍ଟଟା ପୁରେଇବାର ଅର୍ଥ, ଷ୍ଟିଭ୍ ଜବ୍ସ ଏଇ କନସେପ୍ଟଟା କହିବାର ଅର୍ଥ ବି ସେଇଆ। So if you think tomorrow is the last day of your life, someday you will must certainly be right. ନିଶ୍ଚିତ ଭାବେ ତୁମେ ରାଇଟ୍ ହିଁ ହେଇଯିବ। କାହିଁକି? It made an impression on me. ସେ କ'ଣ କହୁଛନ୍ତି? It made an impression on me. ଆଉ ଏଇଟା ଯେତେବେଳେ ମୁଁ ଶିଖିଲି, ଯେତେବେଳେ ଜାଣିଲି, it made an impression, ଗୋଟେ ଛାପ ଛାଡ଼ିଦେଲା। ଏଇ କୋଟେସନ୍ଟା କ'ଣ କଲା ପିଲେ? ମୋ ଉପରେ ଗୋଟେ ଛାପ ଛାଡ଼ିଦେଲା। It was yeah, me, and since then it was an impression on me. ଏଇ କୋଟେସନ୍ର ଛାପ ମୋ ଉପରେ ଆଜି ପର୍ଯ୍ୟନ୍ତ ବି ଅଛି। ଆଣ୍ଡ ସିନ୍ସ ଦେନ୍, ଯେଉଁଦିନ ମୁଁ ପଢ଼ିଲି ସେଇ ଦିନଠାରୁ, and since then for the past 33 years, ମୋତେ ବର୍ତ୍ତମାନ 50 ବର୍ଷ ହେଲାଣି, ତ ଦୀର୍ଘ 33 ବର୍ଷ ହେଲା, for the past 33 years I have looked in the mirror every morning. I have looked in the mirror every morning. ମୁଁ ପ୍ରତ୍ୟେକ ଦିନ ସକାଳେ ଉଠେ, ମିରର ସାମ୍ନାରେ ଠିଆ ହୁଏ, ନିଜକୁ ପ୍ରଶ୍ନ ପଚାରେ। ମୁଁ କ'ଣ କରେ? ସବୁଦିନ ସକାଳୁ ଯେତେବେଳେ ଉଠେ, ମିରର ସାମ୍ନାରେ ଠିଆ ହୁଏ, ନିଜକୁ ପ୍ରଶ୍ନ ପଚାରେ। କ'ଣ? I asked myself. କ'ଣ ପଚାରେ ମୁଁ? If today were the last day of my life, subjunctive ମୁଡ୍ର use ହେଲା ପିଲେ। If today were, today ପରେ were ଲାଗିଲା, was ଲାଗିବା କଥା ସିଙ୍ଗୁଲାର, ବଟ୍ were ଲାଗିଛି। This is called subjunctive mood, conditional 3, third condition. ପଢ଼ିବା, ଏ ଉପରେ ବି ପଢ଼ିବା। If today were the last day of my life, ଯଦି ଆଜି ଦିନଟା ମୋ ଜୀବନର ଶେଷ ଦିନ ହେଇଥାନ୍ତା, if today were the last day of my life, would I want to do what am I about to do today? Would I want to do what am I about to do today? ମୁଁ ସେଇ କାମ କରନ୍ତି କି ଯେଉଁ କାମ ମୁଁ ଆଜି କରିବା ପାଇଁ ଯାଉଛି? ଯଦି ଆସନ୍ତାକାଲିଟା ମୋର ଶେଷ ଦିନ ହେଇଥାନ୍ତା, ମୁଁ ଜାଣିଥାନ୍ତି ଆସନ୍ତାକାଲି ମୁଁ ମରିଯିବି, ତାହେଲେ ମୁଁ କ'ଣ ଆଜି ଏଇ କାମ କରନ୍ତି ଯେଉଁ କାମ ମୁଁ କରିବାକୁ ଯାଉଛି? Okay, this the question Steve Jobs was asking to himself. ନିଜକୁ ପ୍ରଶ୍ନ ପଚାରୁଥିଲେ। କୋଉଠି? ମିରର ସାମ୍ନାରେ ଠିଆ ହେଇକରି। So there might be a question, what are Steve Jobs question to himself every morning? You can say this. And whenever the answer has been no, and whenever the answer has been no, ଯେତେବେଳେ ସେ ପ୍ରଶ୍ନର ଉତ୍ତର କ'ଣ ଆସେ? No. ଯେତେବେଳେ ସେ ପ୍ରଶ୍ନର ଉତ୍ତର ଆସେ no, has been no for too many days, କିଛି ଦିନ ଧରି କନଷ୍ଟାଣ୍ଟଲି, କିଛି ଦିନ ଧରି କନଷ୍ଟାଣ୍ଟଲି ଯଦି ତାର ଉତ୍ତର ନୋ ହେଇକି ଆସେ, କ'ଣ କରିବି ମୁଁ ତାହେଲେ? No, I know I need to change something. ମୁଁ ଜାଣିପାରୁଥିଲି I need to change something. ମୋତେ କିଛି ନୂଆ କରିବାର ଅଛି, ମୋତେ କିଛି ନୂଆ କରିବାର ଅଛି। ପିଲେ, procrastination play a vital role in the life of a student. ମନେ ରଖିବା, procrastination play a vital role in the life of the students. ଛାତ୍ରମାନଙ୍କ ଜୀବନରେ ପ୍ରୋକ୍ରାଷ୍ଟିନେସନର ଗୋଟେ ଭାଇଟାଲ ରୋଲ୍ ଅଛି। ପ୍ରୋକ୍ରାଷ୍ଟିନେସନ କହିଲେ କ'ଣ, ମୁଁ ଟିକିଏ କହୁଛି, କାରଣ ତୁମମାନଙ୍କ ପାଇଁ ଆବଶ୍ୟକତା ଅଛି କହିବାର, ସେଥିପାଇଁ କହିବି ମୁଁ। ପ୍ରୋକ୍ରାଷ୍ଟିନେସନ କହିଲେ ଗୋଟେ କାମକୁ ଲମ୍ବେଇ ଲମ୍ବେଇ ନେବା। ଆଜି ସପୋଜ ତୁମକୁ ଦିଆଗଲା ଯେ ବାବୁ, 2 ଘଣ୍ଟାର ହୋମୱାର୍କ ଆଜି କରିକି ଆଣିବ, ତୁମେ 15ଟା କ୍ୱେଶ୍ଚିନ୍ କରିକି ଆଣିବ। ତୁମେ କ'ଣ ପାଇଲ? ସାଙ୍ଗେ ସାଙ୍ଗେ ଆସିଲ, କହିଲ ମୁଁ ଟିକେ ରେଷ୍ଟ ନିଏ, ତାପରେ କରିଦେବି। ତାପରେ ଟିକେ ଗଲା, ମୁଁ ବର୍ତ୍ତମାନ ଖାଇଲି, ଆଉ ଟିକେ ଶୋଇପଡ଼ିବି, ତାପରେ କରିବି। ଟିକେ ଗଲା, ମାଇଣ୍ଡକୁ ଆଉ ଥରେ ସେଇଟା କମ୍ ଅଛି, ମୁଁ ଟିକେ ଗଲେ କରିଦେବି। This is what we call procrastination. ଗୋଟେ କାମକୁ ଲମ୍ବେଇ ଲମ୍ବେଇ ନେବା। ଆଉ ଏଇ ଅଭ୍ୟାସଟା ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ଙ୍କ ପାଖରେ ଥାଏ, ମୋ ପାଖରେ ବି ଥିଲା ମୁଁ ଯେତେବେଳେ ପଢ଼ୁଥିଲି। But at that time nobody was there to tell me about it. ସେଇ ସମୟରେ ମୋ ପାଖରେ କିଏ ନଥିଲେ ମୋତେ କହିବା ପାଇଁ। ଆଜି because I am standing in front of you, ଆଜି ମୁଁ ଯେହେତୁ ତୁମ ସାମ୍ନାରେ ଠିଆ ହେଇଛି, ଏ କହିବାଟା ନିଶ୍ଚିତ ଭାବେ ଦରକାର ତୁମମାନଙ୍କ ପାଇଁ। ସୂଚନା ଦେବାଟା ମୋ କାମ। Whether you will follow it or not, I don't know. ତୁମକୁ ଚେତେଇ ଦେବାଟା, as a teacher it is my duty to tell my student what is good and what is bad. Whether they will accept or reject, it depends upon them. So change something. I need to change something. ମୋତେ କିଛି ପରିବର୍ତ୍ତନ କରିବାର ଅଛି, ମୋର ଆକ୍ଟିଭିଟି ପରିବର୍ତ୍ତନ କରିବାର ଅଛି, ମୋର କର୍ମ କରିବାର ଶୈଳୀକୁ ପରିବର୍ତ୍ତନ କରିବାର ଅଛି, ମୋର ୱେ ଅଫ୍ ଲିଭିଂକୁ ପରିବର୍ତ୍ତନ କରିବାର ଅଛି। So what happens then? ପିଲେ, ଲାଷ୍ଟ ପାରା, ଆଜି ପାଇଁ ଲାଷ୍ଟ ପାରା ପଢ଼ିବା। Remembering that I'll be dead soon. Remembering that I'll be dead soon. ଯେତେବେଳେ ତୁମେ ମନେ ରଖ ଯେ ତୁମେ ବହୁତ ଜଲ୍ଦି ମରିବ, Remembering that I'll be dead soon, ମୁଁ ଯେତେବେଳେ ମନେ ପକାଉଥିଲି ଯେ ମୁଁ ଜଲ୍ଦି ମରିଯିବି, I'll be dead soon is the most important tool I have ever encountered to help me make the big choices in life. ମୋର ମୃତ୍ୟୁ ମୋ ପାଇଁ ଗୋଟେ ବଡ଼ ୱେପନ୍ ହେଇକି ଥିଲା। ମୋର ମୃତ୍ୟୁ ମୋ ପାଇଁ ଗୋଟେ ବଡ଼ ୱେପନ୍ ହେଇକି ଥିଲା, ଗୋଟେ ବଡ଼ ସଜେସନ୍ ଆଣି ଦେଉଥିଲା। କ'ଣ କରୁଥିଲା? Tool I have ever encountered, ସେଇଟା ମୋ ପାଇଁ ଗୋଟେ ବଡ଼ ୱେପନ୍ ଥିଲା। ଯେକୌଣସି କାମ କରିବା ପାଇଁ ମୋର ବଡ଼ ୱେପନ୍ ଥିଲା କ'ଣ? ମୁଁ ସବୁବେଳେ ଭାବୁଥିଲି death. Death is an intellectual concept. ତା ଉପରେ ବି ପଢ଼ିବା ପିଲେ ଆମେ। The big choices in life, because almost everything, all external expectation, all pride, all fear of embarrassment, all fear of failure, these things just fall away in the face of death. Look at this. Because why? Why it is the greatest tool he has encountered throughout his life for making big choices? କାହିଁକି ପ୍ରଶ୍ନ ଉଠେ, କାହିଁକି ସେ ଏଭଳି କହିଲେ ଯେ ଡେଥ୍ ତାଙ୍କର ପାଇଁ ଗୋଟେ ବଡ଼ ଟୁଲ୍ ଥିଲା, ଯାହାଦ୍ୱାରା ସେ ବଡ଼ ବଡ଼ ଚଏସ୍କୁ ଏନକାଉଣ୍ଟର କରୁଥିଲେ? କାହିଁକି? ସେଠି କହିଛନ୍ତି ଦେଖ, because, କାରଣ, the reason is that, what is the reason then? Almost everything, ପୃଥିବୀର ପ୍ରତ୍ୟେକ ଜିନିଷ, almost everything, whatever thing is around you, whatever matters are happening around you, whatever situation is around you, whoever are they are around you, doesn't matter, almost everything, all external expectation, external expectation, ବାହ୍ୟ ଆଶା, ଯେଉଁ ଆଶା ଗୁଡ଼ିକୁ ଏଡ଼େଇ ଦେଲେ ବି ମଣିଷ ବଞ୍ଚିବ। ଯେଉଁ କାମ PUBG ନ ଖେଳିଲେ ମଣିଷ ବଞ୍ଚିବ, ଫ୍ରି ଫାୟାର ନ ଖେଳିଲେ ମଣିଷ ବଞ୍ଚିବ, ବିନା ମୋବାଇଲରେ ମଣିଷ ଆଗରୁ ବଞ୍ଚୁଥିଲା, ଏବେ ବି ବଞ୍ଚିପାରିବ। କିଛି ଦିନ ପାଇଁ ଯଦି ମଣିଷ ଚକୋଲେଟ୍ ନ ଖାଇବ, ଚକୋଲେଟ୍ ନ ଖାଇଲେ ବି ବଞ୍ଚିପାରିବ। କିଛି ଦିନ ପାଇଁ ଚିନି ନ ଖାଇଲେ ମଣିଷ ବଞ୍ଚିପାରିବ। କାହିଁକି ଏଗୁଡ଼ାକର ଜିନିଷ ମୁଁ କହୁଛି? କାରଣ କ'ଣ? Because these are the hindrances. ଏଇ ଜିନିଷ ଗୁଡ଼ିକ ପାଠ ପଢ଼ାରେ ପ୍ରତିବନ୍ଧ କରି ସୃଷ୍ଟି କରେ, ମେମୋରାଇଜ୍ କରିବାରେ ପ୍ରତିବନ୍ଧ ସୃଷ୍ଟି କରେ। That's why I'm telling the names of these things. So all fear, all pride, ପ୍ରତ୍ୟେକ ଗର୍ବ, ଗର୍ବର କୌଣସି କାମ ହିଁ ରହେ ନାହିଁ ମୃତ୍ୟୁ ପାଖରେ। ଗର୍ବର କୌଣସି, ମୃତ୍ୟୁ ମୁଖରେ ପଡ଼ିଥିବା ମଣିଷ କେବେ ଗର୍ବ କରେ ନାହିଁ। ଦେଖିଥିବ, ସବୁବେଳେ ଭଲ ପୋଷାକ ପିନ୍ଧୁଥିବା ମଣିଷ ଯେତେବେଳେ ଅପରେସନ୍ ଥିଏଟର ଭିତରକୁ ପଶେ, ତାର ସବୁ ଲୁଗା କାଢ଼ି ଦିଆଯାଏ, ତା ଉପରେ ଗୋଟେ ଗାଉନ୍ ପକାଇ ଦିଆଯାଏ। ତାହେଲେ ତମେ ପିନ୍ଧୁଛ ଲେଭିସ୍ର ଟି ସାର୍ଟ, ନର୍ଡଷ୍ଟ୍ରମ୍ର ଜିନ୍ସ, ଉଡଲ୍ୟାଣ୍ଡର ସୁ, ଆପଲ୍ ମୋବାଇଲ ଫୋନ୍ ୟୁଜ୍ କରୁଛ, ଅପରେସନ୍ ଥିଏଟର ଭିତରକୁ ତମେ ଯାଉଛ, do you think you will carry all those things? ତମେ ଭାବୁଛ ଏସବୁ ନେଇକି ଯାଇପାରିବ? ନୋ। ତାହେଲେ ମୃତ୍ୟୁ ଆଗରେ ଏସବୁ ନଗଣ୍ୟ, ଏସବୁ ତୁଚ୍ଛ, ଏସବୁର କିଛି କାମ ହିଁ ନାହିଁ। This external expectation has no use in front of death. ମୃତ୍ୟୁ ସାମ୍ନାରେ ଏମାନଙ୍କର ଅର୍ଥ ନିରର୍ଥକ ହୋଇଯାଏ। So all fear of embarrassment, embarrassment କହିଲେ ଲାଜ। ଲାଜ ରହେ। ଯିଏ ମରିବାକୁ ଯାଉଛି ତା ପାଖରେ ଲାଜ ଥାଏ। ମଲା ପରେ ମଣିଷକୁ ତ ଲଙ୍ଗଳା କରିକି ପୋଡ଼ି ଦିଆଯାଏ, ତାହେଲେ ସେ ଲାଜ ଆଉ କେତେବେଳେ କରିବ? ଏମ୍ବାରାସମେଣ୍ଟ ଅର୍ ଫେଲୁଅର୍। ମୃତ୍ୟୁ ପାଖରେ, ମୃତ୍ୟୁ ସାମ୍ନାରେ ମଣିଷ ଥିବ, ତୁମକୁ ଜଣେ ଲୋକ ଗୋଟେ ବଡ଼ ଠେଙ୍ଗା ଧରିକି ବାଡ଼େଇବା ପାଇଁ ଆଉଛି, ତୁମେ ନିଜକୁ ରକ୍ଷା କରିବ ନା ଲାଜ କରିବ? ସେଠି ମୋର ପ୍ରେଷ୍ଟିଜ୍ ପଳେଇବ, ମୁଁ ଯଦି ବାଡ଼ି ଧରିକି ବାଡ଼େଇବି, ମୁଁ ବଡ଼ ଲୋକ, ସେଭଳିଆ କିଛି ହେବ? No, no way. So all embarrassment, all fear, all embarrassment or failure, these things just fall away in the face of death. These things, ଏଇ ଜିନିଷ ଗୁଡ଼ିକ just fall away in the face of death. ମୃତ୍ୟୁ ସାମ୍ନାରେ ଏମାନେ ରହିଯାଆନ୍ତି, ଏମାନଙ୍କର କିଛି ବି ଆଧିପତ୍ୟ ଚଳେ ନାହିଁ। And leaving only what is truly important. କ'ଣ ରହେ ପୁଣି? Leaving only what is truly important. ଯେଉଁ ଜିନିଷ ଅତ୍ୟାବଶ୍ୟକ ସେଇ ଜିନିଷ କେବଳ ରହେ। ଯେଉଁ ଜିନିଷ ଅତ୍ୟାବଶ୍ୟକ, କାଲି ମରିବାର ଅଛି ମାନେ ଫାଷ୍ଟ ଆଣ୍ଡ ଫରମୋଷ୍ଟ କାମ, ମୁଁ ପ୍ରଥମ କାମ ଯେଉଁଟା ସବୁଠାରୁ ଇମ୍ପୋର୍ଟାଣ୍ଟ ସେଇ କାମ ହିଁ କରିବି। Yes, no? କାଲି ପରୀକ୍ଷା ଅଛି, ଯେଉଁ ଚାପ୍ଟର ମୋର ପରୀକ୍ଷାରେ ଆସିବାର ସମ୍ଭାବନା ଅଛି ସେଇ ଚାପ୍ଟର ହିଁ ପଢ଼ିବି, ପୁରା ବହିଟା ଧରିକି ମୁଁ ଓଲଟେଇବି ନାହିଁ। ମନେ ରଖିବା, ବହୁତ ବଢ଼ିଆ କନସେପ୍ଟ, ବହୁତ ବଢ଼ିଆ କନସେପ୍ଟ। କାଲି ଯଦି ପରୀକ୍ଷା ଅଛି ମୁଁ କ'ଣ ପଢ଼ିବି? କାଲି ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ସେଇଟା ହିଁ ପଢ଼ିବି। ଯଦି ମୁଁ ଆଗରୁ ପଢ଼ିଥିଲେ ବି ହେଇଥାନ୍ତା ନା ନାହିଁ? ମୁଁ ଆଗରୁ ମାନେ ଯେଉଁ ଭିଡ଼ିଓ ସବୁ କରିଛି, ମାନେ ଷ୍ଟଡି ହ୍ୟାକ୍ସ ସବୁ କରିଛି, ସେଥିରେ ସବୁଥିରେ କହିଛି ପିଲେ, ବଲ୍କି ବଲ୍କି ବହି ପଢ଼ିବାର ଆବଶ୍ୟକତା ନାହିଁ। କିଛିଟା ଚାପ୍ଟର ଭିତରୁ ସବୁ ପ୍ରଶ୍ନ ଆସେ, ସେଇ ଚାପ୍ଟର ଗୁଡ଼ିକୁ ଆମେ ପଢ଼ିବା। ସେଇ ଚାପ୍ଟର ଗୁଡ଼ିକୁ ପୁରା ପାଣି ଭଳିଆ ପିଇଦେବା। That's all. So remembering that you are going to die, remembering that you are going to die, ଯଦି ତୁମେ ମନେ ରଖ ଯେ ତୁମେ ମରିବା ପାଇଁ ଯାଉଛ, remembering that you are going to die, the best way, ସବୁଠାରୁ ବଡ଼ ସଲ୍ୟୁସନ୍, ବଡ଼ ସମାଧାନ, ସବୁଠାରୁ ଭଲ ରାସ୍ତା, I know to avoid the trap of thinking you have something to lose. The trap of thinking you have something to lose. ଯଦି ତୁମେ ହାରିଯିବ, ମୁଁ ହାରିଗଲେ କ'ଣ ହେବ, ମୋତେ ଯଦି ମୋର ଭୁଲ ହେଲେ କ'ଣ ହେବ, ଯଦି ଏଇଭଳିଆ ସବୁ ଚିନ୍ତା କରିଛ, ତେବେ ମୃତ୍ୟୁ ବିଷୟରେ ଭାବ। ମୃତ୍ୟୁ ସାମ୍ନାରେ ଏସବୁର କିଛି ମୂଲ୍ୟ ନାହିଁ ଯଦି, ତାହେଲେ ଏସବୁ ଭାବିକରି ଲାଭ କ'ଣ? Yes or no? We mustn't think about all those things. The best way I know to avoid the trap of thinking you have something to lose. କୌଣସି ଜିନିଷ ହରେଇବାର ବିଷୟରେ କେବେ ଚିନ୍ତା କର ନାହିଁ। Don't think negative things. Negative ଜିନିଷ ବ୍ରେନ୍ ଭିତରୁ କାଢ଼ିକି ଫିଙ୍ଗ, ବାହାରେ ରଖ। ମୁଁ କରିପାରିବିନି, don't think. No stand for next opportunity. Fail stand for first attempt in learning. End stand for efforts never dies. Look at these three negative words, three most negative words, and they have the most positive effects, positive meaning in our life. So, thinking you have something to lose, you are already naked. If you are going to die, you are already naked. ତମେ ଅଲରେଡି ଲଙ୍ଗଳା ହେଇସାରିଛ, ଆଉ ଲାଜ କ'ଣ? Yes or no? You are already naked. There is no reason not to follow your heart. There is no reason not to follow your heart. ହୃଦୟର କଥା ନ ଶୁଣିକି ଅଲଗା ଚାରା ହିଁ ନାହିଁ। ତ ହୃଦୟ ଯାହା କହିବ, ମୃତ୍ୟୁ ସମୟରେ ହୃଦୟ ଯାହାକୁ ଡାକିବ, ତମେ କହିବ, ଆରେ ମୋ ପୁଅକୁ ଟିକେ ଡାକ, ମୁଁ ତା ସହିତ କଥା ହେବି। ମୋ ସ୍ତ୍ରୀକୁ ଟିକେ ଡାକ, ମୁଁ ତା ସହିତ କଥା ହେବି। ମୋ ବାପାକୁ ଟିକେ ଡାକ, ମୁଁ କଥା ହେବି। ମୋ ଭାଇ କେଉଁଠି ଅଛି, ତା ସହିତ କଥା ହେବି। ଯାହାକୁ ଆମ ହୃଦୟ ବହୁତ ଭଲ ପାଉଥିବ, ଯେଉଁ କାମ କରିବା ପାଇଁ ବହୁତ ଭଲ ପାଉଥିବ, ମୃତ୍ୟୁ ସମୟରେ ଆମେ କେବଳ ସେଇ କାମ ହିଁ କରିବା। So it is the most important intellectual concept, what? Death. ପିଲେ, ଆଜି ପାଇଁ ଏତିକି, ସମୟ ହେଇଗଲା, ମୋତେ ଗୋଟେ ଜାଗାକୁ ଯିବାର ଅଛି, that's why. Okay, so see you tomorrow. କାଲି ପୁଣି ଥରେ ଦେଖା ହେବ। ଆଉ ସବୁଦିନ ଲାଇଭ୍ କ୍ଲାସେସ୍ ହେଉଛି ପିଲେ 7:30ରେ। ଆଜି ମାନେ କିଛି କାମ ଥିଲା, that's Y ମୁଁ ଟିକେ ଜଲ୍ଦି ଆସିଲି। See you tomorrow again. Bye, take care.